ମୁଁ ତାଙ୍କର ଅନେକ ପ୍ରକାର ନାଁ ଦେଇଦେଇଛି, ବାବା, ଗେହ୍ଲା, ଧନ, କେତେ କ'ଣ ଡାକିଦିଏ। କେତେବେଳେ ଅଧିକ ରାଗିଗଲେ ବିକାଶ ଭାଇ ବୋଲି ଡାକେ।
ରାଗିକିରି। ହେଁ?
ହଁ।
କଣ ସେଇଟା କେମିତି କଣ?
ବିକାଶ ଭାଇ ଏମିତିକା।
ସେ ସେଠୁ କଣ କରନ୍ତି ନା ଆଜ୍ଞା କରନ୍ତି?
ସିଏ ଆଜ୍ଞା କରିବେନି।
ହେଁ?
ହଁ, ସେ ଆଜ୍ଞା କରନ୍ତି।
ଯିଏ ସମ୍ଭାଳୁଛି ସିଏ ଜାଣୁଛି ନା 8 ବର୍ଷ ହେଲା ଆଉ।
ଭାଇ ଦେଖ, ଏଇଟା ଘର ନୁହଁ।
ମୁଁ ସମ୍ଭାଳୁଛି, ମୁଁ ଜାଣିଛି ନା ତାକୁ। ଆଉ ଏଇ ଟିକେ ଆଗରୁ କିଏ ଜଣେ ତାକୁ ଏଇଠି କହୁଥିଲେ ମୁଁ ନେଇଯିବି ତାକୁ। ମୁଁ ନେଇଯାଅ, ସମ୍ଭାଳି ପାରିବ ଯଦି ନେଇଯାଅ, ମୋର କିଛି କହିବାର ନାହିଁ। ଲେଖା
ଏମିତି ଭଲ ପାଇବା କେବେ ଜାଣିକି ହୁଏନି।
ଆଚ୍ଛା, ମତେ କହିଲେ କଣ ପାଇଁ ଭଲ, କଣ ଏମିତି ଗୁଣ ଦେଖିଲେ ଯେ ଆପଣ ଭଲ ପାଇ ବସିଲେ?
କି ମୁଁ ଆକ୍ଚୁଆଲି ଆପଣ କଥା ହେଲେ ଜାଣିପାରୁଥିବେ ସେ ବହୁତ ଇନୋସେଣ୍ଟ, ଜାଣି ମାନେ ଆଜିକାଲି ଜେନେରେସନକୁ ସେ ନୁହନ୍ତି, ମାନେ ବହୁତ ନିରୀହ ସିଏ। ସେ ଯିଏ ଯାହା କହିଦେବ ସେ ସେଇ କଥାରେ ଚାଲିଯିବେ। ଆପଣ ଯଦି ଏବେ ଗୋଟେ କଥା ବୁଝେଇଦେବେ ସେ ବୁଝିଦେବେ, ପୁଣି ମୁଁ ଯଦି କିଛି ବୁଝେଇଦେଲି ସେ ବୁଝିଯିବେ। ସେ ସେଇ ଟାଇପ୍ର। ଆଉ ଆଜିକାଲି ଯେମିତି ପିଲା ବଦମାସି, ସେ ଟାଇପ୍ର ନେଇକି କୌଣସି ଖରାପ ହ୍ୟାବିଟ୍ ତାଙ୍କର ନାହିଁ। ସେ ବହୁତ ଭଲ। ଆଉ ମୁଁ ବେଶୀ ଯାହା କହିଛି ମାନନ୍ତି, ସେଥିପାଇଁ ମୁଁ ବହୁତ ଭଲ ପାଏ।
ଆଚ୍ଛା, ଆପଣ ଯୋଉ ସିଏ ଯେତେବେଳେ ପ୍ରପୋଜ କଲା, ମୁଁ କହିଲି ହଁ ଠିକ୍ ଅଛି, ମୁଁ ରାଜି। ତାପରେ ଆମର ବି ଘରେ କହିଥିଲେ ନା, ଯାହା ବି ଯେତେବେଳେ ଭଲ ପାଇବୁ, ଯାହା ବି କରିବୁ, ଜାତିରେ ହିଁ ଭଲ ପାଇବୁ। ତେଣୁକରି ସିଏ ବି ତାଙ୍କର ଜାତି ବି ସେୟା ବ୍ରାହ୍ମଣ ଥିଲା, ତେଣୁକରି ଲଭ୍ ମ୍ୟାରେଜ୍ ହେଲା।
ସ୍ତ୍ରୀକି ଡରନ୍ତି?
ହଁ, ସେଇଟା ତ ଡରିବାକୁ ପଡ଼ିବ ନା, ନ ଡରିଲେ କେମିତି ହେବ?
ନାଇଁ, ଆପଣ ଡରନ୍ତି?
ହଁ, ସେଇଭଳିଆ ଆଉ ଦରକାର ଟାଇମ୍ରେ ଡରେ, ଆଉ ଅଲଗା ଟାଇମ୍ରେ ନୁହଁ।
କେବେ ହାତ ଉଠେଇଛନ୍ତି ସ୍ତ୍ରୀ?
ନାଇଁ, କେବେ ହାତ ଉଠେଇନି।
ମ୍ୟାଡ଼ାମଙ୍କର ବେଶୀ ଡିମାଣ୍ଡ କ'ଣ ଥାଏ?
ତାର ବେଶୀ ଡିମାଣ୍ଡ କିଛି ନାହିଁ ସେମିତି, ଯୋଉଟା ଯୋଉତେ ଯେତିକିଟା ଦେଲେ ସେ ଖୁସି।
I love you କିଏ ବେଶୀ କୁହେ, ଆପଣ ନା ମ୍ୟାଡ଼ାମ?
ନା, ମୁଁ ବେଶୀ କୁହେ I love you.
ଆପଣ ବେଶୀ?
ହଁ, କାହିଁକିନା ଯେହେତୁ ସେ ଫାଷ୍ଟ ଚାହିଁଥିଲା ମୋତେ ନା, ସେଥିପାଇଁ I love Yuta ମୁଁ ଅଧିକ କୁହେ।
ଯୋଉଟା ମୋର ଏମ୍ ଥିଲା ମୋ ଲାଇଫ୍ରେ, ମୁଁ ଝିଅ ବେଳେ ଯୋଉଟା ବି ନ ଚାହିଁଛି, ସେଇଟା ମୋ ସ୍ୱାମୀ ମୋତେ ସପୋର୍ଟ କରିଛନ୍ତି। ଯଦି ବି ମୁଁ ଆଜି ଏଇ ଲାଇନ୍କି ଆସିଛି ନା, ସେଇଟା ମୁଁ ଆକ୍ଚୁଆଲି ଆମ ଘରେ ଏସବୁ ଆଲାଉ ନଥିଲା। ବାପ ଘରେ ମୁଁ, ଆମ ବାପ ଘରେ ମୋତେ ବହୁତ ଷ୍ଟ୍ରିକ୍ଟ, ଏସବୁ ଲାଇନ୍ରେ ତାଙ୍କୁ ପସନ୍ଦ ନୁହଁ। କିନ୍ତୁ ବାହା ହେଲା ପରେ ମୋ ହଜବେଣ୍ଡକୁ ମୁଁ କହିଲା ପରେ ହଜବେଣ୍ଡ କହିଲେ କିଛି ଅସୁବିଧା ନାହିଁ, ତୋତେ ଯେଉଁଟା ଠିକ୍ ଲାଗୁଛି ତୁ କର, ବଟ୍ ତୁ ନିଜ ଇଏରେ ରହିକି କର, ଯେଉଁଟା ଯେମିତି ତୋର କିଛି ପ୍ରୋବ୍ଲେମ୍ ନ ହବ, ବାସ୍ ସେତିକି କହିଥିଲେ। ଆଉ ତା ଛଡ଼ା ଦ୍ୱିତୀୟ କ୍ୱେଶ୍ଚନ୍ ସେ କେବେ ମୋତେ କରିନାହାନ୍ତି। ଆକ୍ଚୁଆଲି ମୋ ଶ୍ୱଶୁର ନାହାନ୍ତି, ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି। ଶାଶୁ ମୋର ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଶାଶୁ ବହୁତ ଭଲ।
କହିଲା କଥା, ଆଉ ପରିଶ୍ରମ ଆପଣ କାହିଁ କରୁଛନ୍ତି?
ତମେ ମୋତେ ବହୁତ ଭଲ ପାଅ?
ନା, କମ୍ ଭଲ ପାଏ।
ଏଇ ଦେଖ, ଏଇଥିପାଇଁ ମୁଁ ତାଙ୍କୁ ଜମା କିଛି କହେନି।
ନାଇଁ, କ୍ୟାମେରା ଆଗରେ ଟିକେ ମିଛ କହିଦିଅନ୍ତୁ।
ଏଇଭଳିଆ ଗୋଟେ କହିବା କଥା।
ମିଛ କ'ଣ? ହଁ, ଭଲ ପାଏ ବା, ଅଧିକ ଭଲ ପାଏ ତାକୁ, ବହୁତ ଭଲ ପାଏ।
ଆକ୍ଚୁଆଲି ଭାଇ ଏସବୁ କାଟିଦେବ।
ସବୁ କଟା ହେଇଯିବ।
ହଁ, ତମେ କାଟି ବହୁତ ଚାଲାକ। ସମସ୍ତଙ୍କୁ ଭରସା କରିବ, ତମମାନଙ୍କୁ ତ ବିଲକୁଲ ଭରସା ନାହିଁ ମୋର।
ଯେତେକ ନ କାଟିବା କଥା କୁହନ୍ତୁ, ଆମର ସବୁ କାଟିକି ପକେଇଦେବୁ।
ହଁ, ସେଇ ବାସ୍ ବାସ୍, ମୁଁ ସେଇ ଜାଣିଛି, ଯୋଉଟା ମନା କରିଛି ସେଇଟା ପକେଇଦେବ। ତାକୁ ପୁଣି ଡବଲ ରିପିଟ୍ ରିପିଟ୍, ଯେମିତି ଏମିତି ସିରିଏଲର ସେମିତି ପୁରା।
ଓକେ, ଏମିତି କିଛି କାରଣ, ଏମିତି କିଛି ଗିଫ୍ଟ ରହିଥିଲା ଯୋଉଥିପାଇଁ ଆପଣଙ୍କୁ କାନ୍ଦିବାକୁ ପଡିଥିଲା?
ମୁଁ ନାଇଁ, ମୁଁ କାନ୍ଦି ଗିଫ୍ଟ ପାଇଁ କାନ୍ଦେନି। ମୁଁ ଯଦି କୁଆଡ଼େ ଯିବାର ଥିବ, ସେ ରାଜି ନଥିବେ, ମୁଁ ସେଇଠି କାନ୍ଦିଦିଏ। ମୁଁ କାନ୍ଦିଦେଲେ ସେ ରାଜି ହେଇଯାନ୍ତି।
କାନ୍ଦିଦେଲେ ରାଜି?
ହଁ।
ମାନେ ଏଇ ଏବେ ଯଦି ମୁଁ ଆପଣଙ୍କୁ କହିବି କାନ୍ଦିବା ପାଇଁ, ଆପଣ କାନ୍ଦି ପାରିବେ?
କାହିଁ କାନ୍ଦିବି? ଆମ ମେକଅପ୍ ଖରାପ ହେଇଯିବ। କାନ୍ଦିବି କ'ଣ ପାଇଁ? ମେକଅପ୍ ଖରାପ ହେଇଯିବ, ସୁନ୍ଦର ହେଇକି ଗୋଟେ ଆଇଛି, ଲୋକ କ'ଣ କହିବେ?
ଏଆଇ ର ଟେକ୍ନୋଲୋଜି ଆସିଲେ ଏବେ ଏମିତି ମେକଅପ୍ ହେଲାଣି ଯେ
ନା, ମୁଁ ସେ ମେକଅପ୍ ହେଇକି ଆସିନି।
ହେଲେ ବି
ମୁଁ ସେ ମେକଅପ୍ ହେଇକି ଆସିନି, ମୁଁ ଘରୁ ମେକଅପ୍ ହେଇକି ଆସିଛି ନିଜେ ନିଜେ।
ଘରୋଇ ମେକଅପ୍?
ଆଉ କ'ଣ, ସିଏ ବ୍ରାଇଡାଲ ମେକଅପ୍ ଅଲଗା। ମୁଁ ଟିକେ କହିଥିଲେ ମୁଁ ଆଗୁଆ ମେକଅପ୍ ହେଇକି ଆସିଥାନ୍ତି କାନ୍ଦିବା ପାଇଁ। ମୁଁ କହିଥାନ୍ତ ଯଦି ମୋତେ ଆଗୁଆ ଟିକେ ଫୋନ୍ କରିଥାନ୍ତ କି କାନ୍ଦିବା ସିନ୍ ଅଛି, ତମେ ଟିକେ ଅଲଗା ମେକଅପ୍ ହେଇକି ଆସ, ମୁଁ ହେଇକି ଆସିଥାନ୍ତି। ଆଉ ଏମିତି ଗୋଟେ କହିଲେ ହବ? ଆଉ ବହୁତ କଥା ହେଇଗଲିଣି ମୋତେ ଏବେ।
ମ୍ୟାଡ଼ାମ, ଆପଣଙ୍କ ଶାଶୁଘର ଭଲ ନା ବାପଘର ଭଲ?
ନା, ମୋର ଉଭୟ ଭଲ। ସେମିତି କହିପାରିବିନି ଶାଶୁଘର ଭଲ କି ଶାଶୁଘର ରହିବାକୁ ଦେବେନି ମୋତେ, ମୁଁ ଦେଖୁଛି ଏଇଭଳିଆ ଏଇ ମାନେ ଏଇଥିପାଇଁ ମୁଁ ଆସୁନଥିଲି ଏଠିକି। ଏଇଭଳିଆ କଥା କହିକି ଶ୍ୱଶୁର ଘରେ ଦେଖିବେ କାଟିଦେବେ ଏମାନେ।
କାଇଁ ଏଇଠି ଦି ଘର ଭଲ କହିଲେ ଆପଣ।
ଆଉ କ'ଣ? ମୁଁ ଆଉ ବାଧ୍ୟ ହେବି କହିବା ପାଇଁ, ଆଉ କ'ଣ ମୋର ଉପାୟ କିଛି ନାହିଁ, କହିବାକୁ ବାଧ୍ୟ।
ତାହେଲେ କୋଉ କଥାଟାକୁ ବାଧ୍ୟ କଲେ?
ସେଇଟା କହିବି କାହିଁ ତମକୁ? ପୁଣି କ'ଣ ଏଠି ହେଡଲାଇନ୍ କରିବ ମୋର? ଚାନ୍ସ ନାହିଁ, ହେଡଲାଇନ୍ କରିଦେଇଥିବ କାଲିକି।
ଆଚ୍ଛା ମ୍ୟାଡ଼ାମ, ଆପଣ ମାନେ ଭଲ ପାଇକି ବାହା ହେଇଛନ୍ତି ନା ଆରେଞ୍ଜ ମ୍ୟାରେଜ?
ନାଇଁ, ମୁଁ ଭଲ ପାଇକି ବାହା ହେଇଛି।
ଭଲ ପାଇକି ବାହା ହେଇଛନ୍ତି?
ହଁ।
କାଇଁ ସେମିତି ଲାଗୁନାହାନ୍ତି?
କି ଲାଗିବା ପାଇଁ କ'ଣ ଦରକାର କୁହ? ମାନେ ସେମିତି ଲାଗିବ କ'ଣ? ଭଲ ପାଇକି ବାହା ହେଇଛି କେମିତି କୁହନ୍ତି କୁହ?
ମାନେ ବହୁତ ଲାଜ କରିବେ।
ଆଚ୍ଛା।
ପୁରା ମାନେ ଜଣା ପଡୁନଥିବେ, ମାଛିକି କହୁନଥିବେ।
ଏମିତି?
ହଁ, ପୁରା କଥା କହିଲା ବେଳକୁ ପୁରା ସୁସା କରିକି ପୁରା ଷ୍ଟାଇଲ ମାରିକିରି।
ନା, ଷ୍ଟାଇଲ୍ ସେଟା ଶାନ୍ତ ସରଳ ଝିଅ ମାନେ ସୁସା ହେଇ କଥା ହେବେନି, ସେ ପୁରା ମାନେ କଥା ଶୁଭିବନି ଫୋନରେ। ମୁଁ ଭାଇ ସେ ଝିଅ ନୁହଁ।
କେମିତି ଘର ଲୋକଙ୍କୁ କହିଲେ ଆପଣଙ୍କୁ ଭଲ ପାଇବା କଥା?
ମୋ କଥାରୁ ଜାଣିପାରୁନାହାନ୍ତି, ଆଉ କହିବାକୁ ପଡ଼ିବ ପୁଣି ମୁଁ କେମିତି କହିଲି?
ମୋ କଥାରୁ ଜାଣିପାରୁନାହାନ୍ତି ମୁଁ କେମିତି ହେଇଥିବି, ଘରେ କେମିତି କହିଥିବି।
ଆମେ
ମୁଁ ଏଇଠି ଯେମିତି, ମୁଁ ଘରେ ସେମିତି।
କଣ କେମିତି କହିଲେ ଟିକେ କହିଲେ?
ଡାଇରେକ୍ଟ ମାକୁ ଯାଇ କହିଲି ଭଲ ପାଉଛି ବୋଲି। ଏଥିରେ କହିବାରେ କଣ ଅଛି?
ମାକୁ କହିଲେ?
ହଁ।
ମା କଣ?
ଆରେ ଭଲ ପାଉ, ମା ତ ଫାଷ୍ଟ ଟିକେ ଡରିଥିଲେ। ତାପରେ ଡାଡି ମୋର ବହୁତ ଭଲ ପାଆନ୍ତି, ବାପା ମୋତେ ବହୁତ ଭଲ ପାଆନ୍ତି।
ନର୍ମାଲ ଗାଁ ଝିଅ ହେଇଥିଲେ ଚୁଟିକି ଧରିକି ବେକକୁ ମୋଡ଼ିକି।
ନାଇଁ, ମୋ ବାପା ମା ସେମିତି ନୁହନ୍ତି ଯେ ବେକକୁ ମୋଡ଼ିକି ମାରିବେ। ମୁଁ ଭଲ ପାଉଥିଲି ବୋଲି କହିଲି ନର୍ମାଲ, ବାପା ବାହାଘର କରିଦେଲେ।
ବାପା ବାହାଘର କରିଦେଲେ, ଯାହା ମାନିବାକୁ ପଡ଼ିବ। ଆଉ ଇଏ ଭଲଟା ଆପଣ ପାଇଥିଲେ ନା ସାର୍?
ଏଇଟା ମତେ ଆଉ ପଚାରନି, ତମେ ବହୁତ ପଚାରିଲଣି, ମୋ ଝାଳ ନାଳ କରିସାରିଲାଣି ପଚାରିକି।
କିନ୍ତୁ ଭଲ ଗୋଟେ ଭଲ
ଭଲଟା ମୁଁ ଆମ ଘରୁ ପାଇଥିଲି।
ମାନେ ଭାଇ କଣ ଘରକୁ ଆସିଥିଲେ?
ଆମ ଘର ପାଖରେ ତାଙ୍କ ମାନେ ଭଉଣୀ ଘର ନା, ସେଇଠିକି ଆସିଥିଲେ ତ ସେଇଠି ଦେଖା ହେଇଥିଲା ଆଉ।
ଆଖି କିଏ କାହାକୁ ପକେଇଥିଲା ଆଗ?
ମୁଁ ପକେଇଥିଲି।
ଆଖି ଆଗ?
ହଁ, ସେଥିରେ ମୁଁ ମାଷ୍ଟର। ଏଇଟା ଯେମିତି ନ ପକେଇବ କହିଦଉଛି।
ଏଇଟା ହିଁ ପକେଇବ, ଏଇଟା ହିଁ।
ଏଇଟା ହିଁ ପଡ଼ିବ, ମୁଁ ଜାଣିଛି ଏଇଟା ହିଁ ପଡ଼ିବ।
କଣ କହିଲେ, କଣ?
ମୁଁ ତ କିଛି କହିନାହିଁ, ଆଉ କହିବି କଣ? ମାନେ ବହୁତ କଥା କହିଲେଣି, ଏଇଟା କିଛି ଜମା ଧରିବେନି ମତେ। ଏମାନେ ଆଗରୁ କହିଥିବେ ଏଇଆ ସବୁ କହିବ ହେଲା। ସିଧା କଥା। ମୁଁ ଜାଣିଛି ଏଇଟା ପକେଇବନି ତମେ।
ଆଚ୍ଛା, ଭାଇ ରାଜି ହେଲେ ନା?
କୋଉ ଭାଇ ରାଜି ହେବେ?
ଆପଣ ମାନେ ଆମ ଭାଇ, ଆପଣଙ୍କ ସ୍ୱାମୀ ଯୋଉ।
ହଁ, କଣ ରାଜି ହେବା ପାଇଁ? କୋଉଥିପାଇଁ ରାଜି ହେବେ?
ଆଖି ପକେଇଲେ, ତାପରେ ଭାଇ ରାଜି।
ଆଉ ରାଜି ନ ହେଇଥିଲେ ଏଇଠି ସିନ୍ଦୁର ପିନ୍ଧି କଣ ତାଙ୍କ ସହିତ ଛିଡ଼ା ହେଇଥାନ୍ତି? ରାଜି ହେବେନି, ଚାନ୍ସ ନାହିଁ, ରାଜି ହେବେ ସେ।
One take, one take, okay.
Propose ଆମର ସେମିତି କିଛି ନାହିଁ ଭାଇ, ଫୋନ୍ କଥାବାର୍ତ୍ତା, ବାହାଘର। ପ୍ରପୋଜ ସେମିତି I love you, park ଯିବା, ସେସବୁ ଲଭ୍ ଆମର ନୁହଁ। ନର୍ମାଲ କଥା, ବାହାଘର, ବାସ୍ ହେଇଗଲା ଆମର।
ଆଚ୍ଛା, ଆପଣଙ୍କ I love you କହିଲେ ନା will you marry me କହିଲେ?
ନା, ସେସବୁ କିଛି କହିନି।
ଆଉ?
ଡାଇରେକ୍ଟ କହିଲି ତମ ଘର ଲୋକଙ୍କୁ କୁହ ଆମର ବାହାଘର କରିବେ, ସଇଲା କଥା। ଏତେ କିଏ ବସିକି ଯାତ୍ରା କରିବ? ତମେ I love you, ତମେ ମତେ ଭଲ ପାଉଛ, ମୁଁ ତମକୁ ଭଲ ପାଇବି।
ଯଦି ଭାଇ ରାଜି ନ ହେଇଥାନ୍ତେ?
ହଁ, ରାଜି ହେବେନି। ଆଚ୍ଛା, ମୋତେ ଚିହ୍ନି ନାହାନ୍ତି ସିଏ, ରାଜି ହେବେନି, ଯିବେ କୁଆଡ଼େ?
ହେଁ? କଣ କରିଥାନ୍ତେ?
ମତେ ଦେଖି ଜାଣିପାରୁନି।
କଣ ବ୍ରହ୍ମାସ୍ତ୍ର?
ଘରୁ ଉଠେଇ ଆଣିଥାନ୍ତି।
ହେଁ?
ଘରୁ ଉଠେଇ ଆଣିଥାନ୍ତି। ସେମିତି ଭଲ ପାଇବା କେବେ ଜାଣିକି ହୁଏନି।
ଆଚ୍ଛା, ମତେ କହିଲେ କଣ ପାଇଁ ଭଲ, କଣ ଏମିତି ଗୁଣ ଦେଖିଲେ ଯେ ଆପଣ ଭଲ ପାଇ ବସିଲେ?
କି ମୁଁ ଆକ୍ଚୁଆଲି ଆପଣ କଥା ହେଲେ ଜାଣିପାରୁଥିବେ ସେ ବହୁତ ଇନୋସେଣ୍ଟ, ଜାଣି ମାନେ ଆଜିକାଲି ଜେନେରେସନକୁ ସେ ନୁହନ୍ତି, ମାନେ ବହୁତ ନିରୀହ ସିଏ। ସେ ଯିଏ ଯାହା କହିଦେବ ସେ ସେଇ କଥାରେ ଚାଲିଯିବେ। ଆପଣ ଯଦି ଏବେ ଗୋଟେ କଥା ବୁଝେଇଦେବେ ସେ ବୁଝିଦେବେ, ପୁଣି ମୁଁ ଯଦି କିଛି ବୁଝେଇଦେଲି ସେ ବୁଝିଯିବେ। ସେ ସେଇ ଟାଇପ୍ର। ଆଉ ଆଜିକାଲି ଯେମିତି ପିଲା ବଦମାସି, ସେ ଟାଇପ୍ର ନୁହେଁ କି କୌଣସି ଖରାପ ହ୍ୟାବିଟ୍ ତାଙ୍କର ନାହିଁ। ସେ ବହୁତ ଭଲ। ଆଉ ମୁଁ ବେଶୀ ଯାହା କହିଛି ମାନନ୍ତି, ସେଥିପାଇଁ ମୁଁ ବହୁତ ଭଲ ପାଏ।
ଆଚ୍ଛା, ଆପଣ ଯୋଉ ଆକ୍ଟିଂ କରୁଛନ୍ତି, ଆପଣଙ୍କ ଆକ୍ଟିଂ କି ସେ ପ୍ରତିବାଦ କରୁଛନ୍ତି?
ବିଲକୁଲ ଚାନ୍ସ ନାହିଁ।
ହଁ?
ଆପଣ କିଏ ପଛରେ କହିଲେ ମୁଁ ଜାଣିପାରୁନି।
ଆଚ୍ଛା ଭାଇ, ଯେତେବେଳେ ମ୍ୟାଡ଼ାମ ଆପଣଙ୍କୁ ପ୍ରପୋଜ କଲେ, ଆପଣଙ୍କୁ କଣ ଲାଗିଲା? ହଠାତ୍ କିନା ଏଇ ଗୋଟେ ପ୍ରପୋଜ କରୁଛି କି କଣ ଗୋଟେ ମାଇଣ୍ଡରେ ଆସିଥିବ?
ନା, ସେମିତି କିଛି ମାଇଣ୍ଡରେ ଆସିନି।
ଆମ ଭାଗ୍ୟରେ କିଛି ହେଇନି।
ନା, ନାଇଁ, ସେମିତି କିଛି ଆସିନି। ସିଏ ଯେତେବେଳେ ପ୍ରପୋଜ କଲା, ମୁଁ କହିଲି ହଁ ଠିକ୍ ଅଛି, ମୁଁ ରାଜି। ତାପରେ ଆମର ବି ଘରେ କହିଥିଲେ ନା, ଯାହା ବି ଯେତେବେଳେ ଭଲ ପାଇବୁ, ଯାହା ବି କରିବୁ, ଜାତିରେ ହିଁ ଭଲ ପାଇବୁ। ତେଣୁକରି ସିଏ ବି ତାଙ୍କର ଜାତି ବି ସେଇଆ ବ୍ରାହ୍ମଣ ଥିଲା, ତେଣୁକରି ଲଭ୍ ମ୍ୟାରେଜ୍ ହେଲା, ଭଲରେ ବି ବାହାଘର
ଲଭ୍ ହେଲା ପରେ ବାହାଘର ହେଲା?
ବର୍ଷେ ଭଳିଆ ଲଭ୍, ତାପରେ ବାହାଘର।
ପାର୍କ ଫାର୍କ କିଛି ଯାଇନାହାନ୍ତି?
ଆଜ୍ଞା, ନାଇଁ, ଆମର ଠାକୁରଙ୍କ ମନ୍ଦିରରେ କଟିଛି ଦିନ, ପାର୍କ ଯାଇନୁ ଆମେ। କାହିଁକିନା ମୁଁ ଭୁବନେଶ୍ୱରରୁ ଭଦ୍ରକ ଗାଡ଼ି ଭଡ଼ା କରିକି ଯାଉଥିଲି ନା ଦେଖା କରିବାକୁ, ଦୂର ବାଟ, କ'ଣ କରିବା?
ଘର ପୁରା ଡାଟା।
ହେଲା। ଆଉ କ'ଣ କିଛି ମିଛ? ଯୋଉଟା ସତ କଥା ସତ କଥା, ଡରିବାର କ'ଣ ଅଛି?
ହକ ବେଦିରେ ବସି ଭାଇ, ହକ ବେଦିରେ ବସି।
ହଉ ହଉ।
ତମେ ମିଡିଆ ବାଲା ଉସ୍କେଇ ଦେବେ, ତମେ ଜାଣିନ ବାବା।
ହଁ, ମୁଁ ଉଠେଇ ଆଣିଛି ନା ଟେକି ଆଣିଛି? ହକ ବାହାଇକି ନେଇକି ଆସିଛି।
ବାସ୍।
ଆଉ ହାଁ?
ହକ ସିନ୍ଦୁର।
ସ୍ତ୍ରୀକି ଡରନ୍ତି?
ଆଉ ସେଇଟା ତ ଡରିବାକୁ ପଡ଼ିବ ନା, ନ ଡରିଲେ କେମିତି ହବ?
ନାଇଁ, ଆପଣ ଡରନ୍ତି?
ହାଁ?
ଆପଣ?
ସେଇଭଳିଆ ଆଉ ଦରକାର ଟାଇମରେ ଡରେ, ଆଉ ଅଲଗା ଟାଇମରେ ନୁହଁ।
କେବେ ହାତ ଉଠେଇଛନ୍ତି ସ୍ତ୍ରୀ?
ନାଇଁ, କେବେ ହାତ ଉଠେଇନି।
ମ୍ୟାଡାମଙ୍କର ବେଶୀ ଡିମାଣ୍ଡ କ'ଣ ଥାଏ?
ତାର ବେଶୀ ଡିମାଣ୍ଡ କିଛି ନାହିଁ ସେମିତି, ଯୋଉଟା ଯୋଉତେ ଯେତିକିଟା ଦେଲେ ସେ ଖୁସି।
I love you କିଏ ବେଶୀ କୁହେ, ଆପଣ ନା ମ୍ୟାଡ଼ାମ?
ନା, ମୁଁ ବେଶୀ କୁହେ I love you.
ଆପଣ ବେଶୀ?
ହଁ, କାହିଁକିନା ଯେହେତୁ ସେ ଫାଷ୍ଟ ଚାହିଁଥିଲା ମୋତେ ନା, ସେଥିପାଇଁ I love ୟୁଟା ମୁଁ ଅଧିକ କୁହେ।
ଏ ଆଚ୍ଛା, ମତେ ଗୋଟେ କଥା କହିଲେ, ପ୍ରାୟ ସ୍ୱାମୀ ସ୍ତ୍ରୀ କୁହନ୍ତି ତମକୁ ବାହା ହେଇକି ମୋ ଜୀବନ ନର୍କ ହେଇଗଲା, କେତେ କିଏ ମୋ ଲାଇନରେ ଥିଲେ, ମୁଁ କେମିତି କଣ ଫସିଗଲି। କି କେବେ ଆପଣ ଦି ଜଣ ଭିତରେ
ନାଇଁ, ସେମିତି କେବେ ନାହିଁ, ସେମିତି କେବେ ନାହିଁ। ତବେ ସିଏ ଯାହା ବି ଚାହିଁଛି, ତାର ଏମ୍, ତାର ଲକ୍ଷ୍ୟ ଯାହା, ତାକୁ ସବୁଥିରେ ବି ମୁଁ ସପୋର୍ଟ କରିଛି।
ଯେଉଁଟା ମୋର ଏମ୍ ଥିଲା ମୋ ଲାଇଫ୍ରେ, ମୁଁ ଝିଅ ବେଳେ ଯେଉଁଟା ବି ନ ଚାହିଁଛି, ସେଇଟା ମୋ ସ୍ୱାମୀ ମୋତେ ସପୋର୍ଟ କରିଛନ୍ତି। ଯଦି ବି ମୁଁ ଆଜି ଏଇ ଲାଇନ୍କି ଆସିଛି ନା, ସେଇଟା ମୁଁ ଆକ୍ଚୁଆଲି ଆମ ଘରେ ଏସବୁ ଆଲାଉ ନଥିଲା। ବାପ ଘରେ ମୁଁ, ଆମ ବାପ ଘରେ ମୋତେ ବହୁତ ଷ୍ଟ୍ରିକ୍ଟ, ଏସବୁ ଲାଇନ୍ରେ ତାଙ୍କୁ ପସନ୍ଦ ନୁହଁ। କିନ୍ତୁ ବାହା ହେଲା ପରେ ମୋ ହଜବେଣ୍ଡକୁ ମୁଁ କହିଲା ପରେ ହଜବେଣ୍ଡ କହିଲେ କିଛି ଅସୁବିଧା ନାହିଁ, ତୋତେ ଯେଉଁଟା ଠିକ୍ ଲାଗୁଛି ତୁ କର, ବଟ୍ ତୋ ନିଜ ଇଏରେ ରହିକି କର, ଯେଉଁଟା ଯେମିତି ତୋର କିଛି ପ୍ରୋବ୍ଲେମ୍ ନ ହବ, ବାସ୍ ସେତିକି କହିଥିଲେ। ଆଉ ତା ଛଡ଼ା ଦ୍ୱିତୀୟ କ୍ୱେଶ୍ଚନ୍ ସେ କେବେ ମୋତେ କରିନାହାନ୍ତି।
ଆଚ୍ଛା, ଯଦି ସାର୍ଙ୍କ ଜାଗାରେ ଆଉ କିଏ ଥାନ୍ତେ, ତାହେଲେ ଆପଣଙ୍କୁ ସମ୍ଭାଳି ପାରିଥାନ୍ତେ?
ନାଇଁ, ଏଇଟା ସତ କଥା।
ପୁରା ଟେଷ୍ଟ କରିଛନ୍ତି ଆପଣ?
ହଁ।
ଆଚ୍ଛା, ସାର୍ଙ୍କୁ ତ ଟେଷ୍ଟ କରିବାକୁ ସମୟ ମିଳିଲାନି, ଆପଣ କେମିତି କ'ଣ ଟେଷ୍ଟ କଲେ?
ଟେଷ୍ଟ କରିବାକୁ ସମୟ ମିଳିଲା ନୁହଁ, ଏଇଟା ଗୋଟେ ମଜାକ ମଜାକରେ କଥାବାର୍ତ୍ତା, ଟେଷ୍ଟ ନାହିଁ। ଦେଖ, ଫାଷ୍ଟ କଥା ହେଲା, ମୋତେ ସିଏ ଭଲ ଲାଗିଲେ କ'ଣ, ଭଲ ପିଲାଟିଏ। ମୁଁ ଯେମିତି ଖୋଜୁଥିଲି, ଆଜିକାଲି ଯେମିତି ମଧୁମତି ଲୋ ମା ବାଡ଼ା ବାଡ଼ି କରୁଛନ୍ତି, ମୁଁ ତ ଉଲ୍ଟା ତଣ୍ଟିରେ ଗୋଡ଼ ପକେଇଦେବା ଝିଅ। ମୁଁ ମୋ ହାବୁଡ଼ରେ ତ ସେମିତି ପଡ଼ିନାହାନ୍ତି। କିନ୍ତୁ ଏବେ ଯଦି ମୁଁ ଦେଖେ ସେମିତି କେବେ ରିଲ୍ସରେ କି ତା ସ୍ୱାମୀ ତାକୁ ବାଡ଼େଇଛି, ଇଏ କରିଛି, ମୁଁ କହିବି ମୋ ହାବୁଡ଼କୁ କାହିଁ ଏମିତି ପଡ଼ିଲାନି? ସେ ତଣ୍ଟିରେ ଗୋଡ଼ ପକେଇ ଦେଇଥାନ୍ତି ମୁଁ ସିଧା କି କେମିତି ତାଙ୍କ ହାବୁଡ଼କୁ ସବୁ ପଡ଼ିଛି। ମୋ ଭାଗ୍ୟ କିନ୍ତୁ ଇନୋସେଣ୍ଟ ପିଲାଟି ପଡ଼ିଯାଇଛି, ତାଙ୍କ ପିଲାଟି ଖରାପ ହେଇଯାଉଛି।
ଆଚ୍ଛା, ଭାଇ, ମ୍ୟାଡ଼ାମ ଯେମିତି ଲାଗୁଛନ୍ତି ଗୋଟେ ଚଣ୍ଡୀ ଟାଇପର ଇଏ ସିଏ, କିନ୍ତୁ ପ୍ରକୃତରେ ସେ ଚଣ୍ଡୀ ଟାଇପର?
ନାଇଁ, ଚଣ୍ଡୀ ନୁହଁ, ପ୍ରକୃତରେ ବହୁତ ଭଲ। ସେ ଦେଖାଯାଉଛି ସେମିତି ଚଣ୍ଡୀ ଭଳିଆ, କିନ୍ତୁ ନୁହଁ, ସେ ବହୁତ ଭଲ।
ତ ଆପଣଙ୍କୁ ତ ତାହେଲେ ଦିନ ଯାକ ପୁରା ହସି ହସି ମାରିଥିବେ ମ୍ୟାଡ଼ାମ?
ହଁ, ମୁଁ ହସି ହସି ଖଟ ଉପରେ ରହିପାରୁନି, ତଳକୁ ପଳେଇ ଯାଉଛି। କ'ଣ କରିବି, ଏତେ ହସୁଛି। ଏଇଟା ଯୋଉ ବାଡ଼େଇଲା, ଏଇଟା କାଟିଦେବେ, କାହିଁକି ନା ପୁଣି ବେକାର ହେଇଯିବ। ଏଇ ସାଙ୍ଗେ ସାଙ୍ଗେ ମୁଁ କହିଛି ସେ ଚଣ୍ଡୀ ନୁହଁ ନା, ସାଙ୍ଗେ ସାଙ୍ଗେ ପ୍ରୁଭ୍ ହେଇଯିବ। କାଟିଦେବେ, ବାଡ଼େଇଛି, କାଟିଦେବେ।
ଏଇ ଗୋଟାକ ହିଁ ଆମର ଆଗେ ରହିବ ଫାଷ୍ଟ।
କୋଉଟା? ନା, ଗଲା ପୁରା।
କାମ କରିବୁ, ମତେ ଦେଇଦେବୁ, ମୁଁ କାଟିକି ତତେ ଫାଷ୍ଟ।
ପୁରା ଲାଗିଛ ପ୍ଲାନ୍ କରିବାକୁ ଆମକୁ ଇଆଡ଼େ ଇଆଡ଼େ, ନା, ଇଆଡ଼େ।
ହ୍ୟାଲୋ ଚେକ୍, ଶେଷ ହେଲା, ରହୁଛୁ, ଗୁଡ୍ ନାଇଟ୍, ଚାଲ ଭାଇ। ନା।
ଏଇ ଯେ ଶାଶୁ ଶ୍ୱଶୁର କେମିତି କ'ଣ ଶାଶୁ?
ଆକ୍ଚୁଆଲି ମୋ ଶ୍ୱଶୁର ନାହାନ୍ତି, ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି। ଶାଶୁ ମୋର ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି। ଶାଶୁ ବହୁତ ଭଲ।
ସଇଲା କଥା, ଆଉ ପରିଶ୍ରମ ଆପଣ କାହିଁ କରୁଛନ୍ତି?
ପରିଶ୍ରମ କିଏ କରୁଛି? ଏଇଟା ମୋର ଖୁସି, ପରିଶ୍ରମ ନୁହଁ, ଏଇଟା ମୋ ଖୁସିରେ ମୁଁ କରୁଛି।
ସେଟା ଏମ୍ ଥିଲା ତେଣୁ।
ମୋତେ ଇଚ୍ଛା ଥିଲା ମୁଁ ଗୋଟେ ଆକ୍ଟର ହବାର, ଯୋଉଟାକି ମୁଁ ହେଲି। ସେଟା ପରିଶ୍ରମ ନାହିଁ।
ଡାଇଲଗ ଗୋଟେ ସ୍ୱାମୀଙ୍କ ପାଇଁ, ସେଟା ରାଗିକି ହଉ କିମ୍ବା ଭଲ ପାଇବାର ହଉ।
ସ୍ୱାମୀଙ୍କ ପାଇଁ ଡାଇଲଗ, ସେ କାନ୍ଦିବି ଏଇକ୍ଷଣି ମୋତେ ଡାଇଲଗ।
ଆଉ ତାହେଲେ କାନ୍ଦିକି ଗୋଟେ ଡାଇଲଗ।
ହଁ, କାନ୍ଦିକି କାହିଁ କହିବି? ସ୍ୱାମୀ ଅଛି କାନ୍ଦି।
କାନ୍ଦି ପକେଇ ଡାଇଲଗ।
ନା, ମୁଁ ଖାଲି ଗୋଟେ କଥା ପଚାରିଦିଏ।
ଦି ଜଣ।
ତମେ ମତେ ବହୁତ ଭଲ ପାଅ?
ନା, କମ୍ ଭଲ ପାଏ।
ଏଇ ଦେଖ, ଏଇଥିପାଇଁ ମୁଁ ତାଙ୍କୁ ଜମା କିଛି କହେନି। ଏଇଭଳିଆ ଗୋଟେ କହିବା କଥା।
କ୍ୟାମେରା ଆଗରେ ଟିକେ ମିଛ କହିଦିଅନ୍ତୁ।
ମିଛ କ'ଣ? ହଁ, ଭଲ ପାଏ ବା, ଅଧିକ ଭଲ ପାଏ ତାକୁ, ବହୁତ ଭଲ ପାଏ। ଦେଖେଇ ହୁଅନ୍ତା ଯଦି ଭଲ ପାଇବାଟା କ୍ୟାମେରା ଆଗରେ ଦେଖେଇ ଦିଅନ୍ତୁ, ଦେଖେଇ ପାରୁନି।
ଛାତି ବାତି କେବେ ଚିରିବେ ନା ନାଇଁ?
ନା, ସେଗୁଡ଼ା ଆଉ ଚିରିବୁ ଆମେ କ'ଣ ହନୁମାନ? ଛାତି ଚିରି ରାମ ସୀତା ଦେଖେଇବୁ ଆମେ? ଯେତିକି ଆମର ଅଛି ସେତିକି ଯଥେଷ୍ଟ, ଛାତି ଚିରିବାକୁ କାହିଁ ଦେବୁ?
ବହୁତ ହେଇଗଲା, ଚାଲ।